ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟଟି ହେଉଛି, ଗୋଟିଏ ଭାଇ କାହିଁକି ନିଜ ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କ ଆସିଲା, ସେଇ ବିଷୟରେ ଆଲୋଚନା କରିବା। ଏହା ପ୍ରକୃତ ସତ୍ୟ କଥା, ଆମ ଓଡ଼ିଶାର ଖବର, ସତ ଖବର। ଆଉ ଏ ଘଟଣା ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। କାହିଁକି ଗୋଟିଏ ଭଉଣୀର କଙ୍କାଳକୁ ଭାଇ ବୋହିକିରି ନେଇକି ଆସୁଛି କାନ୍ଧେଇ କରି ବ୍ୟାଙ୍କ ପାଖକୁ? କାହିଁକି? କାହିଁକି ନା ସେ ଭାଇ ଜଣକ କିଏ? ସେ ଭାଇ ଜଣକ ହେଉଛନ୍ତି ଜିତୁ ମୁଣ୍ଡା। ସେ ଜିତୁ ମୁଣ୍ଡାର ବଡ଼ ଭଉଣୀ କଲାରା ମୁଣ୍ଡା, ଯିଏକି ଜାନୁଆରୀ ମାସରେ ଯାହାର ଦେହ ଅସୁସ୍ଥ ହେଲା ଏବଂ ତାଙ୍କର ଡେଥ୍ ହେଇଗଲା। ସିଏ ଆଗରୁ ନିଜେ ଖଟି ଲେବର କାମ କରି ଯେଉଁ ସଞ୍ଚୟ କରିଥିଲେ ଧନ, 19,400 ଟଙ୍କା ବ୍ୟାଙ୍କରେ ସଞ୍ଚୟ କରି ରଖିଥିଲେ ତାଙ୍କର ବଡ଼ ଭଉଣୀ। ସିଏ ଆଶା କରିଥିଲେ ବିପଦ ସମୟରେ ସେ ଟଙ୍କା ତାଙ୍କ କାମରେ ଲାଗିବ, ତାଙ୍କ ପରିବାରର କାମରେ ଲାଗିବ। ସେଇଥିପାଇଁ ସେ ସଞ୍ଚୟ କରି ରଖିଥିଲେ। ଆଜ୍ଞା, ଏ କଥା ଶୁଣି ମୋର ବି ରୁମ ଟାଙ୍କୁରି ଯାଉଛି। ତ ଆପଣମାନେ ନିହାତି ଭାବରେ ସେ ଖବର ପାଇବେଣି। ଆଉ ଆପଣମାନେ ଜାଣିଛନ୍ତି, ସିଏ ତାଙ୍କର ଏତେ ଭଉଣୀ ଯେତେବେଳେ ଚାଲିଗଲେ, ବାରମ୍ବାର ଯିବା ପୂର୍ବରୁ ତାଙ୍କ ଭାଇକୁ କହିଛନ୍ତି ଯେ ସେ ଟଙ୍କାକୁ ବ୍ୟାଙ୍କରୁ ନେଇ ଆସିବୁ ଏବଂ କରଜ ସୁଝିବୁ। ଆଉ ଯେତେବେଳେ ତାଙ୍କ ଭାଇଟି, ସାନ ଭାଇଟି ଗରିବ, ବୟସ୍କ, ବୟସ ହେଇଯାଇଛି, ବୁଢ଼ା ହେଇଛନ୍ତି, ସେଇ ବୁଢ଼ା ହେଲେ ବି ସେ ତାଙ୍କର ଲେବର କାମ କରି କରି ଚଳାଉଛନ୍ତି, କଷ୍ଟେ ମଷ୍ଟେ ଚଳାଉଛନ୍ତି। ପାଠ ପଢ଼ିନାହାନ୍ତି, ଅନପଢ଼ ଆଜ୍ଞା। ସିଏ ଜାଣିନାହାନ୍ତି ଏ ଯେଉଁ ବ୍ୟାଙ୍କରେ ସବୁ ନୀତି ଆଇନ ବିଷୟରେ କିଛି। ଯେତେବେଳେ ସେ ଟଙ୍କାକୁ ନେବା ପାଇଁ ଆସିଛନ୍ତି, ବାରମ୍ବାର ଆସିକି ନିରାଶ ହୋଇଛନ୍ତି। ଆଉ ବ୍ୟାଙ୍କ ବାଲା ତାଙ୍କୁ ଏମ୍ପ୍ଲୟି ଯେତେ ସବୁ କହିଛନ୍ତି ଯେ କାଗଜପତ୍ର ନେଇକି ଆସ, ନଚେତ୍ ତୁମ ଭଉଣୀକୁ ନେଇକି ଆସ, ହେଲା। ଆଉ ତାଙ୍କୁ କଠୋର କଥା କହିଛନ୍ତି ଏବଂ କେମିତି ସହଜ ଉପାୟରେ ତାଙ୍କୁ ବତେଇବାର ଥିଲା ବ୍ୟାଙ୍କ ଯେଉଁ କର୍ମଚାରୀମାନଙ୍କୁ ଯେ ଡେଥ୍ ସାର୍ଟିଫିକେଟ୍ କେଉଁଠି ମିଳେ, ତାହା ସେମାନେ ବତେଇ ନାହାନ୍ତି। ବରଂ ତାଙ୍କୁ କହିଛନ୍ତି ଡେଥ୍ ସାର୍ଟିଫିକେଟ୍ ନେଇକି ଆସ, ନଚେତ୍ ଭଉଣୀକୁ ନେଇକି ଆସ। ଆଜ୍ଞା, ସିଏ ପାଠ ପଢ଼ିନାହାନ୍ତି, ଅନପଢ଼ ଲୋକ, ସେ ଜାଣିନାହାନ୍ତି କେଉଁଠି ଡେଥ୍ ସାର୍ଟିଫିକେଟ୍ ମିଳେ, କେମିତି ତିଆରି କରାଯାଏ। ଅଙ୍ଗନବାଡ଼ିରେ ବି ଆଜିକାଲି ଡେଥ୍ ସାର୍ଟିଫିକେଟ୍ ମିଳିଯାଉଛି। ତ ଆପଣମାନେ ଯଦି ଭଲସେ ତାଙ୍କୁ ବୁଝେଇକି କହିଥାନ୍ତେ, ସେଇ କର୍ମଚାରୀମାନଙ୍କୁ କହୁଛି, ଯଦି ବୁଝେଇକି କହିଥାନ୍ତେ, ତାହେଲେ ସେ ତାଙ୍କ ବଡ଼ ଭଉଣୀର କଙ୍କାଳ, ଯିଏକି 2 ମାସ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି, ସେ କଙ୍କାଳକୁ ସେ ମାଟି ଖୋଳି କରି ନେଇକି ଆସିଲେ ବ୍ୟାଙ୍କ, ଆଣିକରି ବ୍ୟାଙ୍କ କାଉଣ୍ଟରରେ ରଖିଦେଲେ। କହିଲେ, ଏ ରହିଲା ପ୍ରମାଣ, ଇଏ ମୋ ଭଉଣୀର କଙ୍କାଳ। ଯାହାକୁ କର୍ମଚାରୀମାନେ କହିଲେ ଭଉଣୀକୁ ନେଇକି ଆସ, ନଚେତ୍ କାଗଜ ନେଇକି ଆସ, କାଗଜପତ୍ର ନେଇକି ଆସ। ଭଉଣୀ ତ ଜୀବିତ ନାହିଁ, ଆଣିବେ କେଉଁଠି? ଆଉ ସେ ତ ଅନପଢ଼ ଲୋକ, ସେ ଜାଣିନାହାନ୍ତି କେଉଁଠି କ'ଣ ମିଳେ। ତାଙ୍କୁ ସେଇ କଥା ବହୁତ ବାଧି ହେଇଛି। ବ୍ୟାଙ୍କ କର୍ମଚାରୀ କହିଲେ ଯେଉଁ ଭଉଣୀକୁ ନେଇକି ଆସ, ନହେଲେ କାଗଜ ନେଇକି ଆସ, ତୁମେ କେଉଁଠୁ ଆଣିବ ଆମେ ଜାଣିନୁ। ତ ଏମିତି କଥା କହିବାରୁ ତାଙ୍କୁ ବାଧି ଯାଇଛି। ଆଉ ସେଇ ରାଗରେ ସେ ଏଇ ଯେଉଁ ଆମର ବ୍ୟାଙ୍କର ସିଷ୍ଟମ୍ ରହିଛି, ସେଇ ସିଷ୍ଟମ୍କୁ ସେ ରାଗ କରି ତାଙ୍କ ଭଉଣୀ ଯେଉଁଠି ତାଙ୍କ ଭଉଣୀକୁ ପୋତା ହେଇଥିଲା, ସେଇଠି ମାଟି ଖୋଳି ସେଇ କଙ୍କାଳକୁ ନେଇକରି କାନ୍ଧେଇ କାନ୍ଧେଇ 3ରୁ 5 କିଲୋମିଟର ଆସି ଚାଲିକରି ରାସ୍ତାରେ ଲୋକମାନେ ଦେଖୁଥିଲେ। ଯେତେବେଳେ ତାଙ୍କର କଙ୍କାଳକୁ ଭାଇଟିଏ ବୋହିକି ନେଇଯାଉଛି ବ୍ୟାଙ୍କକୁ, ଭୟ ସବୁ ଭୟଭୀତ ହେଇଯାଉଥିଲେ। ଏବଂ ସେତେବେଳେ ସେଇ ଭାଇ ଆଣିକରି ବ୍ୟାଙ୍କ କାଉଣ୍ଟର ଉପରେ ରଖିଦେଲେ। ସେତିକି ବେଳେ ପୋଲିସ ଆସିକି ପହଞ୍ଚିଲା ଏବଂ ବ୍ୟାଙ୍କ ବାଲା କହିଲେ, ଆମେ ତୁମ ଟଙ୍କା ଦେଇଦେବୁ, ପ୍ରଥମେ ତୁମେ ଏ କଙ୍କାଳକୁ ଏଠୁ ହଟାଅ, ଏହିପରି କହିଲେ। କିନ୍ତୁ ଯେତେବେଳେ ସେ ବାରମ୍ବାର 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 ଯାଇ ଯାଇ ଥକି ଯାଉଥିଲେ, ଗୋଡ଼ ହାତ ଧରୁଥିଲେ, ମୋ ଟଙ୍କା ଟିକେ ଦେଇଦିଅ, ମୁଁ କରଜ ସୁଝିବି, ମୁଁ ଗରିବ ଲୋକ, ମୁଁ ପାଠ ପଢ଼ିନି, ମୁଁ କିଛି ଜାଣିନି ଆଜ୍ଞା, ଆମ ଖଟିଖିଆ ଲୋକ, ମୁଁ ମୋର ନିଜ ଟଙ୍କା ମାଗୁଛି, ମୁଁ ଭିକ ମାଗୁନି, ମୁଁ ମୋର ଅଧିକାର ମାଗୁଛି। ଯେଉଁ ଟଙ୍କା ତାର ବଡ଼ ଭଉଣୀ ରଖିଥିଲା, ନମିନି କରିନଥିଲେ ଆଜ୍ଞା। ସେଇଥିପାଇଁ ଏ କର୍ମଚାରୀମାନେ ତାଙ୍କୁ ସହଜରେ ବତେଇ ଦେବା କଥା କେଉଁଠୁ ସେମାନେ ଡେଥ୍ ସାର୍ଟିଫିକେଟ୍ ଆଣିବେ, କେଉଁଠୁ ମିଳେ, କେମିତି ସେ ତାହା ନ କରି ଆଙ୍କୁ ବାଧିଲା ଭଳି କଥା କହିଛନ୍ତି।
ଯେ ତୁମେ କାଗଜପତ୍ର ଆଣ, ନହେଲେ ତୁମ ଭଉଣୀକୁ ଯାଇକି ନେଇକି ଆସ। ସେଇ କଥା ତାଙ୍କୁ ବାଧି ଯାଇଛି, ଆମେ କିଛି ଜାଣିନୁ। ତ ସେଇଥିପାଇଁ ତାଙ୍କ ଭଉଣୀକୁ ସେ ନେଇକି ଆସିଲେ। ଆଉ ସେଇ ଭଉଣୀ ଦେଖ, ତାହେଲେ ଏଇଠୁ ଭାବ, ଗୋଟିଏ ମଣିଷ 2 ମାସ ପୂର୍ବେ ମରିଯାଇଛି। ମରିଲା ପରେ ବି ଶାନ୍ତିରେ ସେ ରହିପାରୁନି। ମରିଲା ପରେ ବି ସେ କଙ୍କାଳ ହେଇକିରି ଆସୁଛି ପ୍ରମାଣ ଦେବା ପାଇଁ ଯେ ମୁଁ ମରିସାରିଛି, ମୋ ଟଙ୍କା ଦିଆଯାଉ। ତାହେଲେ ଏଇଠି ଏ ଦୁନିଆ, ଏ ଆଇନ, ଏ କାହାରିକୁ ବି ମାନବିକତା ନାହିଁ ଆଜ୍ଞା। ଏଠି ମାନୁଛି ଆମର ଆଇନରେ ଯେଉଁ ଆମର ବ୍ୟାଙ୍କରେ ଯେଉଁ ଯାହା ବି ଆମର ସିଷ୍ଟମ୍ ଅଛି, କିନ୍ତୁ ଗୋଟିଏ ମଣିଷର ତ ମାନବିକତା ଅଛି। ଆପଣମାନେ କର୍ମଚାରୀମାନଙ୍କୁ କହିବି ମୁଁ, ଆପଣମାନେ ତ ବୁଝେଇ ପାରିବେ ଯେ ଆପଣ ତ ପାଠ ପଢ଼ିନାହାନ୍ତି, ଏଇଠିକୁ ଯାଆନ୍ତୁ, ଅଙ୍ଗନବାଡ଼ି ଯାଆନ୍ତୁ କି ଏଇଠିକୁ ଯାଆନ୍ତୁ, ଏଇଠି କହିଲେ ଆପଣଙ୍କୁ ଡେଥ୍ ସାର୍ଟିଫିକେଟ୍ ମିଳିଯିବ। ଯଦି ଗୋଟିଏ ଭାଇ ନିଜର ଭଉଣୀ ଯେଉଁଠି ପୋତା ହେଇଛି, ଶ୍ମଶାନକୁ ଯାଇକି ଯଦି ସେ ମାଟି ଖୋଳିକି ଆଣିପାରୁଛନ୍ତି ତାଙ୍କ କଙ୍କାଳକୁ, ତାହେଲେ ସିଏ ଅଙ୍ଗନବାଡ଼ି ଯାଇକି କି ଆଣିପାରିବେନି ଗୋଟେ ଡେଥ୍ ସାର୍ଟିଫିକେଟ୍? କିନ୍ତୁ ତାକୁ ବତେଇ ଯିବା, ତାହେଲେ ତାଙ୍କୁ ବତାଣିଆ ହିଁ ହେଇନି ଯେ ଅଙ୍ଗନବାଡ଼ି ଯାଅ କି ଏଇଠିକୁ ଯାଅ, ଏଇଠି ମିଳିଯିବ। ତାଙ୍କୁ ବତାଣିଆ ହେଇନି। ଡାଇରେକ୍ଟ କହି, ତୁମେ ବ୍ୟାଙ୍କରେ ଚାକିରି କରିଛ, ସରକାରୀ ଚାକିରି କରିଛ, ସରକାର ତୁମକୁ ଦରମା ଦେଉଛି କ'ଣ ପାଇଁ? ଜନସେବା କରିବା ପାଇଁ, ସହଜ କରିବା ପାଇଁ, ତାଙ୍କୁ ଟେନସନ୍ ଦେବା ପାଇଁ ନାହିଁ, କଷ୍ଟ ଦେବା ପାଇଁ ନୁହଁ। ତୁମେ ସେଇଥିପାଇଁ ଦରମା ନେଉଛ। ଯେଉଁମାନେ ପାଠ ପଢ଼ିନାହାନ୍ତି, ଜାଣିନାହାନ୍ତି, ତାଙ୍କୁ ଭଲସେ ବୁଝେଇକି କହିବ କେଉଁଠି କ'ଣ କରିବେ, କେଉଁଠି ଫର୍ମ ଆଣିବେ, କେଉଁଠି ସାର୍ଟିଫିକେଟ୍ ମିଳେ, କେଉଁଠିକୁ ଯିବା ପାଇଁ ପଡ଼ିବ। ଯଦି ଆପଣ ପାଠୁଆ ହେଇକରି ଯଦି ଆପଣ ମୂର୍ଖ ଭଳି କାମ କରିବେ, ତାହେଲେ ଏ ସମାଜ, ଏ ଦୁନିଆ, ଏ ଗରିବ ଲୋକମାନେ କ'ଣ କରିବେ ଆଜ୍ଞା? ଆଜି ଏ ଯେଉଁ ଘଟଣା ଘଟିଲା, ସାରା ଦୁନିଆ ଦେଖିଲା, ଆଉ ଏଇ କଙ୍କାଳ ସବୁଆଡ଼େ ଭାଇରାଲ ହେଉଛି। ତ ସେଇଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କୁ ଜଣେଇଦେବି, ଯେଉଁମାନେ ବି ଚାକିରି କରିଛନ୍ତି ଆଜ୍ଞା, ଆପଣ ଦରମା ନେଉଛନ୍ତି ସରକାରଠୁ, ତ ଆପଣଙ୍କ ସେଇଟା କର୍ତ୍ତବ୍ୟ। ଯେଉଁମାନେ ଜାଣିନାହାନ୍ତି, ସମସ୍ତେ ତ ପାଠ ପଢ଼ିନାହାନ୍ତି, ଗରିବ ଲୋକଟିଏ ଆଜ୍ଞା, ଗରିବ ଲୋକଟିଏ ସେ କିଛି ଜାଣିନି, ତ ତାଙ୍କୁ ବତେଇଦେବ, ଭଲସେ ବୁଝେଇଦେବ। ବୁଝେଇଲେ ସେ ଏତେ ମାଟି ଖୋଳିକିରି ବିଚରା 5 କିଲୋମିଟର ବୋହିକିରି କଙ୍କାଳକୁ ନେଇକି ଚାଲି ଚାଲି ଆସିଛି ଯେ ମୁଁ ମୋ ଟଙ୍କାକୁ ନେଇକି ଯିବି। ମାତ୍ର 19,400 ଟଙ୍କା। ଆପଣଙ୍କ ପାଇଁ 19,400 ଟଙ୍କା କିଛି ନ ହୋଇଥାଇପାରେ, କିନ୍ତୁ ତାଙ୍କ ପାଇଁ 19 ଟଙ୍କା ବି ବହୁତ। 19,400 ଟଙ୍କା ତ ସେ କେମିତି ଛାଡ଼ିଦେବେ? ତାଙ୍କ ସେଇ ଗୋଟିଏ ଟଙ୍କା ପାଇଁ ସେମାନେ ଦିନ ରାତି ଖଟୁଛନ୍ତି ଆଜ୍ଞା। ଗୋଟିଏ ପେଟକୁ ରୁଟି ଯିବା ପାଇଁ ସେ ଦିନ ରାତି ଖଟୁଛନ୍ତି। ଏମିତି ଗରିବ ଲୋକଙ୍କୁ ହଇରାଣ କରନ୍ତୁନି, ଧର୍ମ ସହିବନି। ଆଜିର ଭିଡ଼ିଓଟି ପ୍ରକୃତ ସତ ଘଟଣାକୁ ନେଇକରି, ଆଉ ସେଇଥିପାଇଁ ମୋ ଚ୍ୟାନେଲ୍ ନାମ ହେଉଛି motivational fact story YouTube channel. ସାଙ୍ଗମାନେ, ମୋର ଦେହ ଟିକେ ଅସୁସ୍ଥ ଥିବାରୁ ଭିଡ଼ିଓ ଆସିପାରିନି। ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଲଙ୍ଗ୍ ଭିଡ଼ିଓ ସପ୍ତାହକୁ ତିନି ଚାରିଟି ଆଣିବା ପାଇଁ ଚେଷ୍ଟା କରିବି। ଆଉ ସର୍ଟ ଭିଡ଼ିଓ ପ୍ରତ୍ୟେକ ଦିନ ଆସୁଛି, ଦେଖନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ବି ଦେଖନ୍ତୁ ଆଗ ଭଳି। ଆଉ ମୋ ଭିଡ଼ିଓରେ ସବୁବେଳେ ସତ ଘଟଣା ଆଉ ମୋଟିଭେସନ୍ ଭିଡ଼ିଓ ହିଁ ଆସୁଛି। ଆଜିର ଭିଡ଼ିଓକୁ, ଏଇ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏ ଭିଡ଼ିଓ। ଆଉ ସେଇ ସରକାରଙ୍କୁ ମୁଇଁ ନିବେଦନ କରିବି, ପ୍ରଥମେ ସେଇ କର୍ମଚାରୀମାନଙ୍କୁ ସୁଧାରନ୍ତୁ, ତାପରେ ଦେଶ ଚଲେଇବେ। କାହିଁକିନା ଏଇ କର୍ମଚାରୀମାନେ ଦରମା ନେଉଛନ୍ତି ଗରିବମାନଙ୍କ ସେବା କରିବା ପାଇଁ, ସାହାଯ୍ୟ କରିବା ପାଇଁ, ନା କି ତାଙ୍କ ଖାଲି କାମ କଲେ ପଇସା ନେଇଗଲେ। ଯେଉଁମାନେ ପାଠ ପଢ଼ିନାହାନ୍ତି, ପାଠୁଆ ଲୋକକୁ କି ପାଇଁ ସରକାର ରଖିଛି? ଆଉ ଏଇଟା ଗୋଟେ କହିବି, ଆପଣମାନେ ସେଇ ଗରିବ ଲୋକଟିକୁ ଯଦି ପାରିବେ ସାହାଯ୍ୟ କରନ୍ତୁ। ଆଉ ଏମିତି ଗରିବ ଲୋକଙ୍କୁ କେହି ବି, ଯେଉଁମାନେ ଚାକିରି କରୁଛନ୍ତି ବ୍ୟାଙ୍କରେ, ହଇରାଣ କରନ୍ତୁ ନାହିଁ ଆଜ୍ଞା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସମସ୍ତଙ୍କୁ ଭିଡ଼ିଓଟି ଭାଇରାଲ କରାଇବେ, ସେୟାର କରନ୍ତୁ।